ପ୍ରେମ ଚେହେରାକୁ ଦେଖି ନୁହେଁ, ବରଂ ହୃଦୟରୁ ହେବା ଦରକାର। ସୁନ୍ଦର ଚେହେରାରେ ପ୍ରାୟତଃ ଅହଙ୍କାର ଥାଏ। ସମ୍ପର୍କ ଯେମିତି ବି ହେଉନା କାହିଁକି ବନ୍ଧୁ, ଛାଡ଼ିବା ବାଲା ତ ଛାଡ଼ି ଚାଲିଯାଇଥାଏ। ପରିସ୍ଥିତି ଯେମିତି ବି ହେଉନା କାହିଁକି, ସମ୍ପର୍କକୁ ଗୁରୁତ୍ୱ ଦେବା ବାଲା ସାରା ଜୀବନ ସମ୍ପର୍କକୁ ତୁଲେଇଥାଏ। ଯିଏ ଆପଣଙ୍କୁ ବୁଝିପାରେ, ସେ ନିଜର ହିଁ ହୋଇଥାଏ। ନହେଲେ ସୁନ୍ଦର ଚେହେରା ତ ଶତ୍ରୁମାନଙ୍କର ବି ଥାଏ ନା ବନ୍ଧୁ। ସନ୍ଦେହ ସମ୍ପର୍କକୁ ଭାଙ୍ଗି ଦେଇଥାଏ, ଆଉ ବିଶ୍ୱାସ ଅଜଣା ଲୋକଙ୍କୁ ବି ନିଜର ବନେଇ ଦିଏ ବନ୍ଧୁ। ଯଦି ସମ୍ପର୍କକୁ ଦୁଇ ଜଣଙ୍କ ତରଫରୁ ତୁଲେଇବାର ଇଚ୍ଛା ଥାଏ, ଦୁନିଆର କୌଣସି ସମ୍ପର୍କ କେବେ ବି ଭାଙ୍ଗି ନଥାଏ ବନ୍ଧୁ। ଯେବେ କାହା ଉପରୁ ଭରସା ତୁଟିଯାଏ ନା ବନ୍ଧୁ, ସେ ପୁଣି ରାଣ ଖାଉ କି ଜହର ଖାଉ, କିଛି ଫରକ ପଡ଼ିନଥାଏ। ମଣିଷକୁ ନିଜର ଔକାତ ସେତେବେଳେ ଜଣାପଡ଼ିଥାଏ, ଯେବେ ତାକୁ ସେହିଠାରୁ ଆଘାତ ମିଳିଥାଏ ସେ ଯାହାକୁ ସବୁଠୁ ଅଧିକ ଭରସା କରୁଥାଏ। ପ୍ରେମ କରିବାର ନାହିଁ ତ ସଫା ସଫା ମନା କରିଦେବା ଦରକାର। କାହା ସହିତ ଅଧାପନ୍ତରା ପ୍ରେମ କେବେ କରନି ବନ୍ଧୁ, କାହିଁକି ନା କିଛି ଲୋକ ଚାହିଁବା ଚାହିଁଥାନ୍ତି, ପ୍ରେମ କରି କାହାକୁ ଭୁଲିବାକୁ ଜାଣିନଥାନ୍ତି। ଯଦି କାହାକୁ ହୃଦୟରୁ ଚାହିଁବେ, ଏଠି ଲୋକ ସଜା ଦିଅନ୍ତି। ଆନ୍ତରିକତା ଭଲ ପାଇବାକୁ ବି ଏଠି ଲୋକ ନିନ୍ଦା କରନ୍ତି ବନ୍ଧୁ। ଦୁଇ ଜଣ ମଣିଷର ମିଳନ କ'ଣ ଦେଖିବେ, ସାଥିରେ ବସିଥିବା ଦୁଇ ପକ୍ଷୀଙ୍କୁ ବି ଏଠି ଲୋକ ଉଡ଼େଇ ଦେଇଥାନ୍ତି। ଯେବେ ହୃଦୟ ଭାଙ୍ଗିଯାଏ ନା ବନ୍ଧୁ, ସମସ୍ତେ ଏହି କଥା କୁହନ୍ତି, ତୋତେ ତା'ଠାରୁ କେହି ଭଲ ମିଳିଯିବେ। କିନ୍ତୁ କେହି ଏହି କଥା ବୁଝିନଥାନ୍ତି ଯେ ତା'ର ଭଲ ଦରକାର ହୋଇନଥାଏ, ବରଂ ଯାହା ସହିତ ପ୍ରେମ ହୋଇଥାଏ ସେ ହିଁ କେବଳ ତାକୁ ଦରକାର ହୋଇଥାଏ। ଯଦି ଭୁଲିବା ଏତେ ସହଜ ହୋଇଥାନ୍ତା ନା ବନ୍ଧୁ, ସ୍ମୃତି ନାମକ ଶବ୍ଦ ଏ ଦୁନିଆରେ ହିଁ ନଥାନ୍ତା। ସାଇକୋଲୋଜି ଅନୁସାରେ ଯଦି କେଉଁ ଝିଅ ତୁମକୁ ପ୍ରେମ କରେ ତ ସେ ଆପଣଙ୍କ ସବୁ ଭଲ ଗୁଣକୁ ଦେଖିନଥାଏ, ବରଂ କୌଣସି ଗୋଟିଏ ଭଲ ଗୁଣକୁ ଦେଖି ପ୍ରେମ କରିଥାଏ। ସଚ୍ଚା ପ୍ରେମରେ କେହି ଦୂରେଇ ଗଲେ ବି ସେ ଫେରି ଆସିବାର ସମ୍ଭାବନା ଥାଏ। ଯଦି ଆପଣଙ୍କ ପାର୍ଟନର ଫେରି ନ ଆସେ ତ ବୁଝି ଯାଆନ୍ତୁ, ଆପଣଙ୍କ ସଚ୍ଚା ପ୍ରେମର ହକଦାର ସେ ନୁହେଁ। ଏବଂ ସଚ୍ଚା ପ୍ରେମରେ ଅବିଶ୍ୱାସୀ ଭଳି ଶବ୍ଦ ନଥାଏ ବନ୍ଧୁ। ଯଦି ଅବିଶ୍ୱାସ ଭଳି ଶବ୍ଦ ଆସିଯାଏ ନା, ତାହାକୁ ସଚ୍ଚା ପ୍ରେମ କୁହାଯାଇ ନଥାଏ। ପ୍ରେମରେ ସୁନ୍ଦରତା ଦେଖାଯାଏ ନାହିଁ, କାରଣ ପ୍ରେମ ହେଉଛି ଏକ ଅମୂଲ୍ୟ, ଯାହା ଦୁଇ ମନ ଆଉ ଦୁଇ ଆତ୍ମାର ମିଳନ ହେଲେ ତାହାକୁ ପ୍ରେମ କୁହାଯାଏ। ଏବଂ ଜଣକ ପ୍ରତି ଆଉ ଜଣେ ବିଶ୍ୱାସ ରଖିବା ନିହାତି ଦରକାର, ସେହି ପ୍ରେମକୁ ହିଁ ସଚ୍ଚା ପ୍ରେମ କୁହାଯାଇଥାଏ ବନ୍ଧୁ।